ଅସୁରକ୍ଷିତ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନ ପ୍ରତି ବିପଦ ଅଭିଯୋଗ ପ୍ରତିବାଦରେ ଶିକ୍ଷାନୁଷ୍ଠାନ ଆଗରେ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲାର କମସରା ନୋଡାଲ ଉଚ୍ଚ ବିଦ୍ୟାଳୟରେ କିଛି ଅସାମାଜିକ ଲୋକ ମାଦକ ଦ୍ରବ୍ୟ ସେବନ କରି ପଶି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଏପରିକି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ମାରପିଟ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍କୁଲ ଗେଟ୍ ବନ୍ଦ କରି ଆନ୍ଦୋଳନରେ ବସିଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ।
ଗତ ବୁଧବାର 4/2/2026 ଦିନ ଆମର ଯେଉଁ ଅଛି କମସାରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭିତରେ ଦୁଇ ଜଣ ଲୋକାଲ ଯୁବକ ପଶି କିଛି ବିଶୃଙ୍ଖଳା କରିଥିଲେ। ଜଣେ ଟିଚରଙ୍କୁ ବି ଆସଲ୍ଟ କରିଥିଲେ। ଏହି ସଂକ୍ରାନ୍ତରେ ଆମର ତରଭା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ସେଥିରେ ବର୍ତ୍ତମାନ ଜଣେ ଲୋକ, ମାନେ ଜଣେ ଆକ୍ୟୁଜ୍ ଯିଏ ଅଛି, ଅମିୟ ଭୂଷଣ ନାଗ ଆଲିଆସ୍ କାହ୍ନା ବୋଲି, ସେ କମସାର, ତାକୁ ଗିରଫ କରାଯାଇଛି। ଆଉ ଜଣେ ଆକ୍ୟୁଜ୍ ଯିଏ ଆଶିଷ ବିଭାର ବୋଲି ଅଛି, ସେ ବର୍ତ୍ତମାନ କୁଆଡ଼େ ଆବସ୍କଣ୍ଡ କରାଯାଇଛି, but police raid is continue ତାକୁ ଯେମିତି ହେଲେ ଆପ୍ରିହେଣ୍ଡ କରିବା ପାଇଁ। ଆଉ ଏଥିରେ ଆମେ ସ୍କୁଲ ଅଥରିଟିଙ୍କୁ ଆସିଓର କରୁଛୁ ଯେ କୌଣସି ଭୟ କରିବାର କୌଣସି କାରଣ ନାହିଁ। ଆଉ ସେଠି ପୋଲିସ ବି କିଛି ଦିନ ପାଇଁ ମୁତୟନ କରାଯାଉଛି, ଯଦି କୌଣସି ପ୍ରକାର ସିଚୁଏସନ୍ ଆସେ ତାଙ୍କୁ ତୁରନ୍ତ ପ୍ରତିହତ କରିବା ପାଇଁ।
ଅସୁରକ୍ଷିତ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନ ପ୍ରତି ବିପଦ ଅଭିଯୋଗ ପ୍ରତିବାଦରେ ଶିକ୍ଷାନୁଷ୍ଠାନ ଆଗରେ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲାର କମସରା ନୋଡାଲ ଉଚ୍ଚ ବିଦ୍ୟାଳୟରେ କିଛି ଅସାମାଜିକ ଲୋକ ମାଦକ ଦ୍ରବ୍ୟ ସେବନ କରି ପଶି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଏପରିକି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ମାରପିଟ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍କୁଲ ଗେଟ୍ ବନ୍ଦ କରି ଆନ୍ଦୋଳନରେ ବସିଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ।
ଗତ ବୁଧବାର 4/2/2026 ଦିନ ଆମର ଯେଉଁ ଅଛି କମସାରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭିତରେ ଦୁଇ ଜଣ ଲୋକାଲ ଯୁବକ ପଶି କିଛି ବିଶୃଙ୍ଖଳା କରିଥିଲେ। ଜଣେ ଟିଚରଙ୍କୁ ବି ଆସଲ୍ଟ କରିଥିଲେ। ଏହି ସଂକ୍ରାନ୍ତରେ ଆମର ତରଭା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ସେଥିରେ ବର୍ତ୍ତମାନ ଜଣେ ଲୋକ, ମାନେ ଜଣେ ଆକ୍ୟୁଜ୍ ଯିଏ ଅଛି, ଅମିୟ ଭୂଷଣ ନାଗ ଆଲିଆସ୍ କାହ୍ନା ବୋଲି, ସେ କମସାର, ତାକୁ ଗିରଫ କରାଯାଇଛି। ଆଉ ଜଣେ ଆକ୍ୟୁଜ୍ ଯିଏ ଆଶିଷ ବିଭାର ବୋଲି ଅଛି, ସେ ବର୍ତ୍ତମାନ କୁଆଡ଼େ ଆବସ୍କଣ୍ଡ କରାଯାଇଛି, but police raid is continue ତାକୁ ଯେମିତି ହେଲେ ଆପ୍ରିହେଣ୍ଡ କରିବା ପାଇଁ। ଆଉ ଏଥିରେ ଆମେ ସ୍କୁଲ ଅଥରିଟିଙ୍କୁ ଆସିଓର କରୁଛୁ ଯେ କୌଣସି ଭୟ କରିବାର କୌଣସି କାରଣ ନାହିଁ। ଆଉ ସେଠି ପୋଲିସ ବି କିଛି ଦିନ ପାଇଁ ମୁତୟନ କରାଯାଉଛି, ଯଦି କୌଣସି ପ୍ରକାର ସିଚୁଏସନ୍ ଆସେ ତାଙ୍କୁ ତୁରନ୍ତ ପ୍ରତିହତ କରିବା ପାଇଁ।
ଅସୁରକ୍ଷିତ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନ ପ୍ରତି ବିପଦ ଅଭିଯୋଗ ପ୍ରତିବାଦରେ ଶିକ୍ଷାନୁଷ୍ଠାନ ଆଗରେ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲାର କମସରା ନୋଡାଲ ଉଚ୍ଚ ବିଦ୍ୟାଳୟରେ କିଛି ଅସାମାଜିକ ଲୋକ ମାଦକ ଦ୍ରବ୍ୟ ସେବନ କରି ପଶି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଏପରିକି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ମାରପିଟ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍କୁଲ ଗେଟ୍ ବନ୍ଦ କରି ଆନ୍ଦୋଳନରେ ବସିଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ।
ଗତ ବୁଧବାର 4/2/2026 ଦିନ ଆମର ଯେଉଁ ଅଛି କମସାରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭିତରେ ଦୁଇ ଜଣ ଲୋକାଲ ଯୁବକ ପଶି କିଛି ବିଶୃଙ୍ଖଳା କରିଥିଲେ। ଜଣେ ଟିଚରଙ୍କୁ ବି ଆସଲ୍ଟ କରିଥିଲେ। ଏହି ସଂକ୍ରାନ୍ତରେ ଆମର ତରଭା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ସେଥିରେ ବର୍ତ୍ତମାନ ଜଣେ ଲୋକ, ମାନେ ଜଣେ ଆକ୍ୟୁଜ୍ ଯିଏ ଅଛି, ଅମିୟ ଭୂଷଣ ନାଗ ଆଲିଆସ୍ କାହ୍ନା ବୋଲି, ସେ କମସାର, ତାକୁ ଗିରଫ କରାଯାଇଛି। ଆଉ ଜଣେ ଆକ୍ୟୁଜ୍ ଯିଏ ଆଶିଷ ବିଭାର ବୋଲି ଅଛି, ସେ ବର୍ତ୍ତମାନ କୁଆଡ଼େ ଆବସ୍କଣ୍ଡ କରାଯାଇଛି, but police raid is continue ତାକୁ ଯେମିତି ହେଲେ ଆପ୍ରିହେଣ୍ଡ କରିବା ପାଇଁ। ଆଉ ଏଥିରେ ଆମେ ସ୍କୁଲ ଅଥରିଟିଙ୍କୁ ଆସିଓର କରୁଛୁ ଯେ କୌଣସି ଭୟ କରିବାର କୌଣସି କାରଣ ନାହିଁ। ଆଉ ସେଠି ପୋଲିସ ବି କିଛି ଦିନ ପାଇଁ ମୁତୟନ କରାଯାଉଛି, ଯଦି କୌଣସି ପ୍ରକାର ସିଚୁଏସନ୍ ଆସେ ତାଙ୍କୁ ତୁରନ୍ତ ପ୍ରତିହତ କରିବା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.